ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଘର ପୁରା ସିଫ୍ଟିଂ ଚାଲିଛି ହେଲା। ସବୁ ସାମାନ ପଳେଇଲାନି, ଖାଲି ଏବେ ଅଳ୍ପ ଅଳ୍ପ ଆଉ ଯିବ ବାକି। ବଙ୍କ ବେଡ଼୍ ଯିବ, ସୋଫା ଯିବ ଆଉ ମନ୍ଦିର ବି ଯିବ ସାଙ୍ଗମାନେ। ମନ୍ଦିର ବି ଆମେ ନେଇଯିବୁ ଆମର ନୂଆ ଘରକୁ। ସେଇଠି ଆମ ହିସାବରେ ସବୁ ଇଣ୍ଟେରିୟର ପୁଣି ହେବ ଆଉ ହେଲା। ତ ମନ୍ଦିରଟା ଯିବ, କାର୍ପେଣ୍ଟର ଆସିଲେ ମନ୍ଦିର ଯିବ। ଆଉ ବାକି ହବ୍ ତ ରହିବ, କହିଦେଉଛି। ତ ଏ ମନ୍ଦିରଟା ପଳେଇବ ଆଉ ଏସବୁ ଡିଜାଇନ୍ ତ ରହିବ ହେଲା, ଏଇଟା ତ କୁଆଡ଼େ ଯିବ, କିନ୍ତୁ ଭିତର ଏ ଟେମ୍ପୁଲଟା ନେଇକି ଯିବି ମୁଁ। ତ ଏ ମନ୍ଦିରଟା ନୂଆ ଘରକୁ ଯିବ ହରି। ପୁଣି ମନ୍ଦିର ଗଲା ପରେ ସେ ଘର ଡିଜାଇନ୍ ଧରିକିରି ସେଇଠି ମନ୍ଦିର ବସିବେ ଆଉ ସ୍ଥାପନ ହେବ ଆଉ ହେଲା। ଆଉ କିଚେନ୍ ତ ହବ୍ ରହିବ, କାରଣ ଏଇଟା ମୋର ହବ୍ଟା ହେଲା। ଆଉ ଆକୁ କଟା ହେଇକି ବସା ହେଇଛି ତ ଆଉ ରେଣ୍ଟ ତ ଦିଆହେବ, ସେଥିପାଇଁ ଆଉ ହବ୍ ନେଉନି। ମାନେ କିଚେନ୍ ଥିଲେ ହବ୍ ଫ୍ରି ଆଉ ହବ୍ ସହିତ ହିଁ କିଚେନ୍ ରହିବ। ଆଉ କିଚେନ୍ ସହିତ ହବ୍ ରହିବ, ହବ୍ ସହିତ କିଚେନ୍ ରହିବ ବୋଲି କହୁଛି। ଚିମ୍ନି ଯିବ ଏଇଠି, ଆଉ ଗୋଟେ ଚିମ୍ନି, ନୂଆ ଚିମ୍ନି ଗୋଟେ ଲଗା ହେଇଯିବ। ଏ ଚିମ୍ନିଟା ମୁଁ ମୋର ଫେଭରେଟ୍ ଚିମ୍ନିଟା, ଏଇଟା ମୁଁ ମୋ ପସନ୍ଦରେ ଆଣିଥିଲି। ତ ଏଇଟା ମୁଁ ମୋର ନୂଆ ଘରକୁ ନେଇଯିବି। ଏଇଥିପାଇଁ ଆଉ ଥରେ ଗୋଟେ ଚିମ୍ନି ଲଗେଇଦେବୁ ହେଲା, ନହେଲେ ତ କିଚେନ୍ ଖରାପ ହେଇଯିବ, ଚିମ୍ନି ତ ଦରକାର। ତ ଆଉ ଗୋଟେ ଚିମ୍ନି ଦେଇଦେବୁ ଏଇଠି ନୂଆଟେ କିଣିକିରି। ବାକି ଏ ଚିମ୍ନି ଆମ ସହିତ ଯିବ, କେବଳ କିଚେନ୍ର ଚିମ୍ନିଟା ହିଁ ଯିବ। ଆଉ ଏ ଦୁଇଟା ଲାଇଟ୍ ଯିବ, ଏ ଦୁଇଟା ମୋର ଫେଭରେଟ୍ ଲାଇଟ୍, ଏ ଲାଇଟ୍ ଯିବ। ମନ୍ଦିର ଯିବ, ମନ୍ଦିରର ମଧ୍ୟ ଏ ଦୁଇଟା ଲାଇଟ୍ ମାନେ କଷ୍ଟଲି ଲାଇଟ୍ ଥିଲା, ମୁଁ ପସନ୍ଦରେ, ହବି ପସନ୍ଦରେ ଲଗେଇଥିଲୁ। ତ ଏ ଦୁଇଟା ଲାଇଟ୍ କେବଳ ଖମ୍ବ ଏ ପିଲର ଲାଇଟ୍ ଦୁଇଟା ଯିବ ମନ୍ଦିର ସହିତ ହିଁ ହେଲା। ଏତିକି ଜିନିଷ ଯିବ, ଆଉ ବାକି ସବୁ ଲାଇଟ୍ ଫାଇଟ୍ ଆଉ ସବୁ ରହିବ। ଝୁମର ଏସବୁ କିଛି ନେବୁନୁ, ସେଠି ସବୁ ଆଉଥରେ ନୂଆରେ ସବୁ କିଣା ହେବ ଆଉ ହେଲା। ବାକି ତ ଯେମିତି ଯେଉଁଟା ଲାଇଟ୍ ସବୁ ବହୁତ ସାରା ଲାଇଟ୍ ଦିଆ ହେଇଯାଇଥିଲା, ମୁଁ ମୋର ସୁଟିଂ ପାଇଁ ସବୁ କରିଥିଲି, ସେଇଟା ଆଉଥରେ ପୁଣି କରାହେବ, ଏସବୁ ରହିବ। ଏଇଟା ବି ତ ଘର, ଏଇଟା ବି ତ ଆମ ନିଜ ଘର ହିଁ, କ'ଣ ପାଇଁ ସବୁ କାଢ଼ିକି ନେବା, ଥାଉ ହେଲା। ଓ ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ତ ରେଣ୍ଟ ପାଇଁ ସବୁ ଆଉ ତ ପେଣ୍ଟ ବି କରାହେଇଗଲା। ଆମେ ଏବେ ବାହାରକୁ ବାହାରିଛୁ। ଆମର ଜଷ୍ଟ ଆନିଭର୍ସରୀ ଆଗରୁ ହିଁ ଗୋଟେ ଆଗକୁ କହିବି ମୁଁ ଆପଣମାନଙ୍କୁ ହେଲା। ଜଷ୍ଟ ଆନିଭର୍ସରୀ ଆଗରୁ ହିଁ ଟିକେ ସପିଂ ଅଛି, ସେଇଟା କରିଦେବୁ। ତାପରେ ଆମେ ପ୍ଲାନ୍ କରୁଛୁ ଯେ ଆନିଭର୍ସରୀ ଦିନ ହିଁ ଆମର ନୂଆ ଘର ରେଜିଷ୍ଟ୍ରେସନ୍ ହେବ ବୋଲି ହେଲା। ତ ଦେଖାଯାଉ କେଉଁ ଯାଏଁ ସକ୍ସେସ୍ ହେଉଛୁ। ତ ସେମିତି ପ୍ଲାନ୍ ଚାଲିଛି ଆମର, ତ ସେଇ ପ୍ଲାନ୍ରେ ହିଁ ହେବ। ତ ଜଷ୍ଟ ସେଥିପାଇଁ ଆନିଭର୍ସରୀ ଆଗରୁ ଟିକେ ଯାଇକିରି, ହବି ଛୁଟିରେ ଅଛନ୍ତି, ହବି ଏବେ ରହିବେ 2-3 ଦିନ ଛୁଟିରେ ହିଁ ରହିବେ, ଘର ପୁରା ଫାଇନାଲ୍ ହେଲା ଯାଏଁ ରେଜିଷ୍ଟ୍ରେସନ୍। ଏତେବେଳେ ଯାଏଁ ବି ଖରାବେଳ ହେଲାଣି, ଗୋଟେ ପାଖାପାଖି ହେଲାଣି ହେଲା। ଏତେବେଳେ ଯାଏଁ ପୁରା ବିଜି ଏକା ଥିଲୁ, କାମ ଚାଲିଥିଲା। ସବୁ ତ ପେଣ୍ଟିଂ ହେଇଯାଇଥିଲା, ବାସ୍ କ୍ଲିନ୍ କରିଦେଲୁ। ଆଉ ଟିକେ ଟିକେ ଉପରେ ଟଚଅପ୍ ଖାଲି ଅଧା ଅଧି ହେଇଛି, ଆଉ ଅଧା ଅଧା କରିଦେବେ ଆଉ ହେଲା। ସାଙ୍ଗେ ସାଙ୍ଗରେ ସେ ସିଫ୍ଟ ମଧ୍ୟ ଆଉ ଯାହା ଯାହା ଅଛି ହେଇଯିବ। ଆଉ ଗୋଟେ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ତ କେତେଜଣ ସାଙ୍ଗ କମେଣ୍ଟ କରି ପଚାରିଥିଲେ ଯେ 3 BHK ନେଉଛି ନା ମୁଁ 4 BHK ନେଉଛି ଏଇ ଘର ବୋଲି। ତ ଆଜି ଏ ଡାଉଟ୍ଟା ବି ମୁଁ କ୍ଲିୟର୍ କରିଦେବି ଆପଣମାନଙ୍କର। ତ ଆଉ ମୁଁ ଆପାର୍ଟମେଣ୍ଟ କିଣୁନି, ତ ଏବେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ କିଣା ହେଉଛି। ତ ସେଥିପାଇଁ ଏଇଟା ବି ମୁଁ ସେୟାର କରିଦେଲି। ଇଣ୍ଡିପେଣ୍ଡେଣ୍ଟ ହାଉସ୍ ଯିବା ଆଗରୁ ଏ ଖବରଟା ଦେଇଦେବି ଆପଣମାନଙ୍କୁ। ତ ସିଫ୍ଟିଂ ଟାଇମ୍ର ଯେଉଁ ଜିନିଷ ଯାକ ସବୁ ଯାଇଛି, ମୁଁ ସେ ସବୁ ବ୍ଲଗ୍ ସୁଟ୍ କରି ରଖିଛି, ଆ ପରେ ହିଁ ପକାଇଦେବି ହେଲା। ସେତେବେଳକୁ ହୋପଫୁଲି ଆମର ରେଜିଷ୍ଟ୍ରେସନ୍ ମଧ୍ୟ ହେଇଯାଇଥିବ। ତ ତାପରେ ମୁଁ ସେ ବ୍ଲଗ୍ ଯାକ ମଧ୍ୟ ଆସିଯିବ ହେଲା। ଆଜି ଆମେ ବାହାରକୁ ଯାଉଛୁ, ଆଜି ମୋର ଆନିଭର୍ସରୀ ଅଛି ତ 6 ଡିସେମ୍ବରରେ। ତା ଆଗରୁ ପ୍ରତି ଆନିଭର୍ସରୀରେ ମୁଁ କିଛି ନା କିଛି କିଣେ, ଗୋଲ୍ଡର ହିଁ ସପିଂ କରେ ମୁଁ, ବାକି କେଉଁ ପଇସା ଏପଟ ସେପଟ ଆଉ କିଛି ୱେଷ୍ଟ କରେନି। ତ ବି ଟିକେ ଗୋଲ୍ଡ ସପିଂ କରିବାକୁ ଯିବୁ ଆମେ, ହବି ଆଉ ମୁଁ। ତ ଏଇ ଯେଉଁ ସିଫ୍ଟିଂର ସବୁ ଯାକ ଭିଡ଼ିଓ ନା ମୁଁ ବନେଇକିରି ରଖିଛି, ଆ ପରେ ପରେ ହିଁ ଆପଣମାନେ ସବୁ ଦେଖିପାରିବେ। ସବୁ ଯାକ ମୁଁ ସେୟାର କରିବି ଆପଣମାନଙ୍କ ସହିତ, କାରଣ ଆପଣମାନେ କହିଥିଲେ ମଧ୍ୟ ଯେ ସିଫ୍ଟିଂର ବ୍ଲଗ୍ ଦେବ ବୋଲି, ତ ନିଶ୍ଚୟ ଦେବି। ଯିବୁ ଆମେ ଆଉ ଆନିଭର୍ସରୀ ଦିନ ଯେମିତି କହିଲି ଆମର ପ୍ଲାନ୍ ଅଛି ରେଜିଷ୍ଟ୍ରେସନ୍ କରିବା ପାଇଁ, ତ କିନ୍ତୁ ସବୁ ଭଲରେ ଭଲରେ ହେଇଯାଉ। ତାପରେ ଜିନିଷ ତ ସବୁ ପଳେଇଲାଣି, ନୂଆ ଘରେ ଅଛି, ସେଇଟା ଆପଣମାନେ ଦେଖିବେ। ଆଉ ଯେମିତି କହିଲି କି ଆଉ ଆପାର୍ଟମେଣ୍ଟ କିଣା ହେଉନି, ଇଣ୍ଡିପେଣ୍ଡେଣ୍ଟ ହାଉସ୍ କିଣା ହେଉଛି। ସେଥିପାଇଁ ଏକା ଆମେ ସେଇଠି ମୁଭ୍ ଅନ୍ କରୁଛୁ ଇଣ୍ଡିପେଣ୍ଡେଣ୍ଟ ହାଉସ୍ଟା। ଆଉ ପିଲାମାନେ ବଡ଼ ବଡ଼ ହେଲେଣି, ତାପରେ ସବୁ ସୁବିଧା ହେବ ଆଗକୁ ଆଗକୁ ପିଲାମାନଙ୍କ ପାଇଁ ମଧ୍ୟ। ଆଉ ସେମାନେ ଆହୁରି ବଡ଼ ହେବେ ତ ତାଙ୍କ ପାଇଁ ଗୋଟେ ସ୍ପେସ୍ ଟିକେ ମିଳିବ।
ତ ସେସବୁ ଭାବିକିରି ଏକା କରାହେଇଛି ଏଇଟା। ଆଉ ସେଥିପାଇଁକା ଏତେ ଆପଣମାନେ ଜଣ କହିଥିଲେ ମୋତେ, ଏତେ ସୁନ୍ଦର ଆପାର୍ଟମେଣ୍ଟ ଛାଡ଼ିକି ଯାଉଛ, କେତେ ବଢ଼ିଆ ସଜେଇଥିଲ ବୋଲି। ତ ଏଥିପାଇଁ ହିଁ ଯାଉଛୁ। ଏଇଟା ଆପାର୍ଟମେଣ୍ଟଟା ବହୁତ ଭଲ ସଜେଇଥିଲି, ତ ଏଇଟା ମୋର ହିଁ ରହିବ। ରେଣ୍ଟରେ ରହିଲେ ମଧ୍ୟ ଆମର ହିଁ ରହିବ, ହେଲା। ଫ୍ୟୁଚର୍ରେ ପୁଣି ଦେଖିବା କ'ଣ ହେଉଛି, ମୁଁ ତ ଏବେ ଜାଣିନି ମୋ ଫ୍ୟୁଚର୍ରେ କ'ଣ ଅଛି। କିନ୍ତୁ ହଁ, ଏବେ ଇଣ୍ଡିପେଣ୍ଡେଣ୍ଟ ଘରକୁ ପଳାଉଛୁ, ଇଣ୍ଡିପେଣ୍ଡେଣ୍ଟ ହାଉସ୍କୁ। ସେଇଠି ଭଲ, ଯାହାହେଲେ ମଧ୍ୟ ନିଜ ଘରଟା ଭଲ ଲାଗିବ ଉପର ତଳ ହେଇକିରି। ସେଇଟା 3 ଫ୍ଲୋର୍ର ଘରଟା ହେଲା। ମୁଁ ସବୁ ଆଗୁ ଆଗୁ ଆପଣମାନଙ୍କୁ ଦେଖେଇବି, ଦେଖିବେ। ପୁରା 3 ତାଲା ହେଇଯାଇଛି, ground floor, first floor, second floor ହେଲା। 3 ତାଲାର ହାଉସ୍ କେଉଁଠି ନେଇଛି କ'ଣ ସବୁ ମୁଁ ଆପଣମାନଙ୍କୁ ଆଗୁ ଆଗୁ ବ୍ଲଗ୍ରେ କହିବି ଆଉ ଦେଖେଇବି ମଧ୍ୟ ଘର, ଇଣ୍ଡିପେଣ୍ଡେଣ୍ଟ ଘରଟା। ତ ଏ ବ୍ଲଗ୍ରେ ବାସ୍ ଡାଉଟ୍ଟା କ୍ଲିୟର୍ କରିଦେଲି ଯେ ଆଉ ଫ୍ଲାଟ୍ ନାହିଁ, ଇଣ୍ଡିପେଣ୍ଡେଣ୍ଟ ହାଉସ୍ ଆମେ କିଣିଲୁ ବୋଲି ହେଲା। ତ ବାସ୍ ଘର କେମିତି କ'ଣ ସବୁ ଆପଣମାନେ ଦେଖିବେ ଆଗୁ ଆଗକୁ। ଆଉ ସେଥିପାଇଁ ଯେଉଁମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଘର ଦେଖିବେ, ନୂଆ ଘରେ ପୁରା ଆଉଥରେ କାମ ଚାଲିବ, ସେସବୁ ଦେଖିବେ। ପୁଣି ବାବୁର ବ୍ରତ ମଧ୍ୟ ତାପରେ ପରେ ପୁରା ବ୍ୟାକ୍ ଟୁ ବ୍ୟାକ୍, ଆଉ ନିଶ୍ୱାସ ନେବା ପାଇଁ ବି ସମୟ ନାହିଁ ହେଲା। ପୁରା ଭାଗା ଦୌଡ଼ି ଭାଗା ଦୌଡ଼ିରେ ପୁରା ଚାଲିବ ଆମର। ଆଉ ବାକି ଏତିକି ମାସ କେମିତି କେମିତି ସବୁ କଟିବ ସବୁ ମାତ୍ର ଯେମିତି ଯେମିତି ସବୁ ପ୍ଲାନ୍ କଲୁ, ଏତେ ସର୍ଟ ଟାଇମ୍ ଭିତରେ ମଧ୍ୟ ସବୁ ପ୍ଲାନ୍ ଟାଇମଲି ସବୁ ହେଇଯାଉଛି। ମୁଁ ସେଥିପାଇଁ ନା ବ୍ଲଗ୍ ଯାକ ଭାବୁଛି ରେଜିଷ୍ଟ୍ରେସନ୍ ପରେ ହିଁ ଛାଡ଼ିବି, ଗୋଟେ ଗୋଟେ ପରେ ସବୁ ଭଲରେ ଭଲରେ କେମିତି ହେଇଯାଉ। ତ ଏଇଟା ହିଁ ସେୟାର କରିବାର ଥିଲା, ତ ସେୟାର କରିଦେଲି। ତ ଏବେ ଯିବି ମୁଁ ଆନିଭର୍ସରୀ ଆଗରୁ ଟିକେ ସପିଂଟେ କରିବା ପାଇଁ ଆଉ ହେଲା, ଗୋଟେ ଛୋଟିଆ ସପିଂଟେ ହେବ, ଗୋଲ୍ଡ ସପିଂ ହିଁ। ଆଉ ଆପଣମାନେ କହିଥିଲେ ଯେ ଗୋଲ୍ଡ ସପିଂ କଲେ ନିଶ୍ଚୟ ସେୟାର କରିବ ବୋଲି, ତ ସେୟାର କରିବି। ଆଜି ମାଲାବାର ହିଁ ଯିବି। ଚାଲନ୍ତୁ ବାହାରିବା ଗୋଲ୍ଡ ସପିଂ ପାଇଁ ହେଲା। MG ରୋଡ଼ର ମାଲାବାରକୁ ହିଁ ଯିବି ମୁଁ। କ'ଣ ଆଣିବି ଦେଖିବା, ମୁଁ ଏବେ ଯାଇ ଡିସାଇଡ଼୍ କରିନି କ'ଣ ଆଣିବି କ'ଣ ନାହିଁ। ସେଇଠି ଗଲେ ହିଁ କ'ଣ ଆଣିବି କ'ଣ ନାହିଁ, କ'ଣ ମନ ପାଇବ ଗୋଟେ ଭାବିକି ଯାଇଥିଲି, ସେଇଠି ଗୋଟେ ଗଲେ ମନ ପାଇବ। ସେଥିପାଇଁ ଏବେ ଯାଏଁ ମୁଁ କିଛି ବି ଡିସାଇଡ଼୍ କରିନି। ସେଇଠି ଗଲେ ଯାହା ଭଲ ଲାଗିବ ନେଇକିରି ଗୋଟେ ପଳେଇ ବା। ଘର କାମ ଚାଲିଛି, ତାଙ୍କ ପାଖରେ ଚାବି ଅଛି। ସେ ତ ଆଜି ସନ୍ଧ୍ୟା ଯାଏଁ କାମ ଚାଲିବ, ପୁରା କ୍ଲିନିଂ ହେବ, ଜିନିଷପତ୍ର ପୁଣି ଆଉ ଯାହା ଯାହା ଅଛି ସବୁ ସିଫ୍ଟ ବି ହେବ ହେଲା। ପୁରା ଆଜି ଚାଲିବ ଏବେ ଆଉ 2-3 ଦିନ ପୁରା ଏ କାମରେ ହିଁ ବିଜି। ତ ଘରଟା ଦେଖନ୍ତୁ, ପୁରା ଖାଲି ଖାଲି ହେଇଛି। ଗୁଡୁ।
ହାଇ ଗୁଡୁ, ଏ ହାଇ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Happy happy Sunday.
Sunday. ମୁଣା ଧରି କୁଆଡ଼େ ବୁଲିଲଣି? ଆମ ଘରେ ବି ଯୁଆଡ଼େ ଦେଖି ଖାଲି ମୁଣା ପ୍ୟାକେଟ୍ ଇନ୍ଦିଆ ମିଳିବ, ଜରି ମୁଣା। ଆମ ସାଇଡ଼୍ରେ ଆକୁ ମୁଣା କୁହାଯାଏ। ଏମିତି ଜରି ବ୍ୟାଗ୍କୁ ନା ମୁଣା କୁହାଯାଏ। ଜରି ମୁଣା ସବୁ ପ୍ୟାକେଟ୍ ପ୍ୟାକେଟ୍ ହେଇକି ସବୁ ଅଛି। ପୁରା କ୍ଲିନ୍, ଭିତର ଡ୍ର ଯାକ ମଧ୍ୟ ସବୁ କ୍ଲିନ୍ କରାହେବ। କ୍ଲିନ୍ କରିକିରି ଦିଆହେଇଯିବ ରେଣ୍ଟରେ। ଆଉ ଏଟା ସବୁ କାଢ଼ା ହେବ, କ୍ଲିନ୍ କରାହେଇଯିବ। ଗୋଟେ ଗୋଟେ ଗ୍ଲାସ୍ କ'ଣ କ'ଣ ଅଛି ସବୁ ନିଆହେବ। ଏଇଠି ପେଣ୍ଟ୍ରି ଜିନିଷ ଅଛି ଆହୁରି, ଏସବୁ ଯିବ ଜିନିଷ। କେତେ କାଢ଼ିଲେ ମଧ୍ୟ ଏ ଜିନିଷ ସରୁନି। ସବୁ ପୁଣି ପୂଜା ବାସନ ଯାକ ଏପଟେ ସବୁ ରଖା ହେଇଥିଲା, ତ କାଢ଼ିକି ଓହ୍ଲେଇକି ରଖାହେଇଛି। ଏସବୁ ଯିବ। ମାନେ କେତେ କାଢ଼ିଲେ ମଧ୍ୟ ଏ ପୂଜା ବାସନ ଯାକ ସବୁ ମୋର ଏଇ ଡ୍ରମ୍ଟା ଭିତରେ ଭର୍ତ୍ତି କରିଦିଏ, ଷ୍ଟିଲ୍ ଡ୍ରମ୍ଟା ନା, ଆ ଭିତରେ ସବୁ ଭର୍ତ୍ତି କରିକି ନେଇକି ରଖିବି। କେତେ କୁଆଡ଼େ କାଢ଼ିଲେ ହେଲେ ମଧ୍ୟ ଲାଗୁଛି ଆଉ ଜିନିଷ ଭିତରେ ଅଛି। ମନ୍ଦିର ତ ଜିନିଷ ମଧ୍ୟ ଆହୁରି ଅଛି, ମନ୍ଦିରର ଜିନିଷ କାଢ଼ିବାର ଅଛି ହେଲା। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଲା ଆସି ମେ ବି ଆମର ରେଜିଷ୍ଟ୍ରେସନ୍ ମଧ୍ୟ ହେଇଯାଇଥିବ ହେଲା। ଆଉ ଆମେ ନୂଆ ଘରକୁ ମଧ୍ୟ ଜିନିଷ ତ ପଳେଇଲାଣି ଅଧା ଅଧି, ଆଉ ଆମେ ତ ଯାଇକିରି ମଧ୍ୟ ଯିବା ଆସିବା ବି କରୁଛୁ। କେବଳ ଆପଣମାନଙ୍କ ସହିତ ସେୟାର କରିନି, ଯେଉଁଟାକି ସେୟାର କରିବି ସେଇଠି ଗଲା ପରେ ଫଟାଫଟ। ମୁଁ ଯେଉଁ ଯେଉଁ ଜିନିଷ ଯାଉଛି ନା, ସେଇଠି ରଖି ବି ଦେଉଛି, ଯେମିତିକି ମୋତେ ଆଉ ବେଶୀ କାମ ନ ପଡ଼ିବ। ହେଲେ ମଧ୍ୟ ତ ଏସବୁ ଯେଉଁ ଚିଲର ଜିନିଷ, ବଡ଼ ବଡ଼ ଜିନିଷ କାର୍ପେଣ୍ଟର ତ ଫିଟ୍ କରିଦେଲେ ସାଙ୍ଗେ ସାଙ୍ଗେ, କିନ୍ତୁ ଏ ଯେଉଁ ଚିଲର ଜିନିଷ ଏସବୁ ଆମକୁ ଆଉ କରିବାକୁ ପଡ଼ିବ ହେଲା। ଡବା ଡୁବି, ଲୁଗା ପଟା, ସେସବୁରେ ତ ପାଗଳ ହେଇଯିବା କଥା ମଣିଷ। ଆଉ ଝିଅର ସବୁ ଡ୍ରେସ୍ ମଧ୍ୟ ଭର୍ତ୍ତି କରିଦେବୁ, ତାପରେ ରଖିଦେଇଥିବୁ। ତାପରେ ଯିବୁ ନା, ଆଉ ତ ନହେଲେ ଟାଇମ୍ ହେଇଯିବ, ପିଲାମାନେ ସବୁ ପଳେଇ ଆସିବେ। ଆଉ ବାହାରକୁ ଯାଇକିରି ଆସୁଛୁ ବୋଲି ତ 2-3 ଘଣ୍ଟା, ସେ ଭିତରେ ସବୁ କାମ ଟିକେ କରିଦେଇଥିବି, ଆଉ ସମୟ ନାହିଁ। ଫଟାଫଟ ଆମକୁ ସିଫ୍ଟ ହେବାକୁ ମଧ୍ୟ ପଡ଼ୁଛି ହେଲା। ସବୁ ଟାଇମ୍ ଭିତରେ ସବୁ କାମ କରିବାକୁ ପଡ଼ୁଛି। ଆମର ଏ ରୁମ୍ର ୱାସରୁମ୍ଟା। ତ ସାଙ୍ଗମାନେ, ଆସିଗଲୁ ଆମେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବୁ ବୋଲି ଘରୁ ବାହାରିଲୁ।
MG road ଯିବା ଆଗରୁ ଖାଇଦେବୁ ରେଷ୍ଟୁରାଣ୍ଟରେ ଖାଇବା ଲଞ୍ଚ।
ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇ।
ପିଲାମାନଙ୍କୁ ତ ଲଞ୍ଚ କରିଦେଇଥିଲି, ଆଉ ତାପରେ ଘର ସଫାସଫି ସବୁ ସିଫ୍ଟିଂରେ ଆମେ ଆଉ ଲଞ୍ଚ ବନେଇନୁ। ଆଉ କହିଲେ ଚାଲ ଆଜି ଆମେ ବୁଢ଼ା ବୁଢ଼ୀ ଏକଲା ଖାଇବା ବୋଲି।
ବୁଢ଼ା ବୁଢ଼ୀ ଭଳିଆ ଦିଶୁନାହିଁ, ଦର ବୁଢ଼ା ନା କ'ଣ? ନା ଅଧ ବୁଢ଼ା? ଅଧ ବୁଢ଼ା।
ଅଧ ବୁଢ଼ା, ଅଧା ବୁଢ଼ୀ। ଆସିଲୁ ଆମେ ପୁରା କପଲ୍ ଟାଇମ୍, ମାନେ ପୁରା ଆନିଭର୍ସରୀ ଟାଇମ୍ରେ କପଲ୍ ଟାଇମ୍ ଏନ୍ଜୟ।
ଫିଲ୍ ହେଇଗଲା ନାଇଁ?
ଏ ବର୍ଷ ଆମକୁ ଆନିଭର୍ସରୀ ଆସିଗଲାଣି, କିନ୍ତୁ ଲାଗୁନି ଯେ ଆନିଭର୍ସରୀ ବୋଲି ହେଲା। ତ ଆନିଭର୍ସରୀ ଗୋଟେ ଜୋରିଆ କରି ଗିଫ୍ଟ ଏଥର ହବିଙ୍କ ତରଫରୁ ହେବ। ଇଣ୍ଡିପେଣ୍ଡେଣ୍ଟ ଘର ଗୋଟେ ଦେଉଛନ୍ତି ବୋଲେ ସେଇଟା ଗୋଟେ ବହୁତ ବଡ଼ ଗିଫ୍ଟ। ଆମର 19 ଇୟର୍ସ କମ୍ପ୍ଲିଟ୍, 20 ଇୟର୍ସ ଷ୍ଟାର୍ଟରେ ହବିଙ୍କର ଗୋଟେ ଧମାକାଦାର ଗିଫ୍ଟ। ଆଉ ଗୋଟେ ଏବେ ଗୋଲ୍ଡ ଗିଫ୍ଟ, ସେଇଟା ତ ସବୁ ମାନେ ଆମ ବହୁତ ଆଗରୁ ଆମର ଚାଲିଛି, ଆନିଭର୍ସରୀରେ ଯେମିତି ହେଲେ ବି ହଉ, ଛୋଟ ହଉ ବଡ଼ ହଉ ଯାହା ହେଉଛି ହଉ, କିଛି ଗୋଲ୍ଡ କିଣିବା ବୋଲି। ତ ସେଇଟାକୁ ବଜାୟ ରଖାହେଇଛି।
ବଜାୟ ରଖା ହେଇଛି।
ଆଜି ମୁଁ ସତ କଥା କହିବି ନା,
ସାଙ୍ଗମାନେ, ବିଲକୁଲ ମାନେ ଆଜି ପାଗ ଏମିତି ହେଇଛି, ସିଲି କହୁଥିଲି ନାଇଁ ଆଜି ଥାଉ ବୋଲି, ଚାଲ ଜଲ୍ଦି।
କାମ ଚାଲିଛି ତ।
ଜଲ୍ଦି ଜଲ୍ଦି ଚାଲ। କାମ ଗୋଟେ କାମ ଚାଲିଛି, ଚାଲ ଆମେ ନା କ'ଣ?
କାମ ଚାଲିଛି ତାପରେ ମୁଁ
ସବୁ ଫୋନରେ କାମ ନା, ଆଜି ସବୁ ବାହାରିଲୁ। ଚାଲ ଆଜି We time କରିଦେବା ଟିକେ।
ବାହାରିଲୁ, ଘର କାମ ଚାଲିଛି। ଏଇ ଟାଇମ୍ ଆନିଭର୍ସରୀ ଆଗରୁ ଆମର ଟିକେ କପଲ୍ ଟାଇମ୍ ଏନ୍ଜୟ କରିବୁ। ମୁଁ କାନର ପିନ୍ଧିନି, କାନଟା
ବୁଝିପାରୁଥିବେ ସାଙ୍ଗମାନେ, ବୁଝିପାରୁଥିବେ ନାଇଁ କି?
କାନଟା ପିନ୍ଧିନି।
ପିନ୍ଧିନ କି?
ସେମିତିଆ ପିନ୍ଧିନି, ମାନେ କାଢ଼ି ଦେଇଛି ମୁଁ। ଏଇଟା ତମର କି ଭୋକ ଲାଗିଲାଣି। ଆମର ଆଜି ସିମ୍ପଲ୍ ମଗେଇ ଦେଇଛୁ, ନାନ୍ ରୋଟି ମଗେଇଛୁ ଆଉ ପନିର ବଟର ମସଲା, ଏତିକି ଏକା ମଗା ହେଇଛି। ହବି ଆଉ ମୁଁ ଖାଇବା କଥା, ଜଷ୍ଟ ଖାଇଦେବୁ। ହବିଙ୍କୁ ଆଜି କମ୍ପାନୀ ଦେବି। ଆମର ତ ଭେଜ୍ ଖିଆ ଚାଲିଛି। ଏଇ ବର୍ଷ ଆନିଭର୍ସରୀରେ ଖାଲି କାମ କାମରେ ଯିବ, କିଛି ମଧ୍ୟ ଏନ୍ଜୟ କରିବୁ। ତାର ଆଗରୁ ଟାୟାର୍ଡ଼ ଅଛି, ଆଉ ଟାୟାର୍ଡ଼ ଦୁଶିବା କ'ଣ, ଟାୟାର୍ଡ଼ ଅଛି ଏକା।
ଦିଦି ଟାୟାର୍ଡ ଟାୟାର୍ଡ ଦିଶୁଛି କି?
ତ ତା ଆଗରୁ ସେଥିପାଇଁ ଆମେ ଆମର ଆନିଭର୍ସରୀଟାକୁ ସେଲିବ୍ରେଟ୍ କରିକି ପଳେଇବୁ। ଆଉ ହେଲା ସୁନା କିଣିଦେବି, ଖାଇ ପକେଇବି ହୋଟେଲରେ, ତାପରେ ବିଲେଇ ନାନୀ ଖୁସି।
ଆଉ କେକ୍ କାଟିବନି?
କେକ୍ କ'ଣ କାଟିବ? ପିଲାଙ୍କ ସାଙ୍ଗରେ କେକ୍ କାଟିଲେ ଭଲ ଲାଗିବ, ପିଲା ଭଲ ଲାଗିବ। ସବୁ ଆଉଥରେ ସେଟଲ୍ ହେଲା ପରେ କେକ୍ ଗୋଟେ ଦିନ କାଟିବା, କ'ଣ କରିବା ଦେଖିବା। ହେଲା, ଏତେ ଏବେ ଟାୟାର୍ଡ଼ ଲାଗୁଛି। ଘର ସିଫ୍ଟିଂ, ଏ ଘର ସେ ଘର ସେ ଘର ତ ମୁଁ ଆପଣଙ୍କୁ ଦେଖେଇନି, କିନ୍ତୁ ମୁଁ ତ ଯାଉଛୁ ଜିନିଷ ଧରି ଗଲା ଅଛି, ସେ ସବୁ ମୁଁ ସୁଟ୍ କରି ରଖିଛି। ଆ ପରେ ପରେ ଆସିବ ବ୍ଲଗ୍ରେ। ଆଗରୁ ଦେବି କି ପରେ ଦେବି, ଦେଖିବା କ'ଣ ହେଉଛି। ହେଲା, ସୁଟ୍ ତ ହେଇଯାଇଛି। ଓହୋ, 2 ଦିନ ଏମିତି ଟାୟାର୍ଡ଼, ଏମିତି ଟାୟାର୍ଡ଼, ଆଉ କହିବାକୁ ନାହିଁ ବିଲକୁଲ। ଆଜି ଯାଇ ମଧ୍ୟ ଏବେ ଆଜି ମୁଁ କହିଲି ଆଉ ଖରାବେଳେ ରୋଷେଇ ନାହିଁ, ସିଧା ହୋଟେଲରେ ଖାଇବା। ଏ ଭଗବାନ, କି ବିଜାର ଗୋଟେ, ମାନେ ଏଇଟା ଗୋଟେ ବଡ଼ କାମ, ଗୋଟେ ଭାବିନଥିଲୁ ଏଇଟା ଗୋଟେ ବାବୁର ବ୍ରତ ମଝିରେ ଏଇଟା ଏକା ଆସିବ ବୋଲି।
ଏଇଟା ଏତେ ଅଚାନକ।
ଅଚାନକ ବୋଇଲା କହିବାକୁ ନାହିଁ, ମୁଣ୍ଡ ଫାଟିଗଲାଣି ସେ କାମରେ। ଉପର ତଳ ସବୁ ହେଇକିରି ସବୁ ମାନେ ହେଲା ସିନା, ପୁରା ବେଙ୍ଗା ବାହାରି ପଡ଼ୁଛି ଗୋଡ଼ର, ପୁରା ଚୋପା ବାହାରି ପଡ଼ିଲାଣି। ଯେମିତି ଖୁସି ଲାଗୁଛି ଇଣ୍ଡିପେଣ୍ଡେଣ୍ଟ ଘରେ ରହିଲେ, ତାକୁ ସଫା ସୁତୁରା କଲା ଆସି ଝୋଳଟା ବାହାରି ପଡ଼ିବ। ଭୋକ ଲାଗିଲାଣି ବାପା, କ'ଣ ଦଉଛୁ ଟିକେ ଦେଇଦେ ଆମକୁ, ଚୋବେଇ ଦେବୁ ପଳଉ ଆମେ। ଆଉ ପେସେନ୍ସ ନାହିଁ, ଯାହା ଦଉଛୁ ଦେଇଦେ, ଆମେ ଚୋବେଇକି ପଳଉ।
ଜଲ୍ଦି।
ଏ ତ
ଶୁଅନ ଶୁଅନ।
ଶୋଇନି।
ଜାଗତେ ରହ।
ଜାଗତେ ରହୋ। ଖାନା ଖାନା, ଖାଲି ରୁଟି ଟିକେ ତରକାରୀ ଟିକେ ଦେବ, କେତେ ସମୟ ଲାଗୁଛି?
ତମ କିଚେନକୁ ପଳେଇଲେ ତମେ ଯାଇକି ସେଠି ଫଟାଫଟ ଫଟାଫଟ ବନେଇଦବ ନାଇଁ କି?
ଆଉ ଛାଡ଼ ଛାଡ଼, ଅଣ୍ଟା ଭିଡ଼ିକିରି ଛାଡ଼ିଲା, ମୋତେ ଦେ ରୁଟି ବେଲି, ଘରେ କରିବାକୁ ହାଲିଆ ହେଇକି କରିଦିଏ।
ଘରେ କରିକି କିଛି ମୁଁ କେତେ thanks କହୁନାହାନ୍ତି, ମୁଁ ତ କହୁନାହିଁ ବିଲକୁଲ। ଆଜି ଜଣା ପଡ଼ୁଛି ନା କ'ଣ?
ଆଉ କ'ଣ, ଏତେ ସମୟ ହେଲା, 2ଟା ରୁଟି ଦବ, 3ଟା ରୁଟି, ତନ୍ଦୁରୀ ରୁଟି ଦବ ନା, ତନ୍ଦୁରୀ ଭିତରେ ମାରିକି ଦବ କାଢ଼ିକି। ବଟର ମଗେଇଲନି, ବଟର ରୁଟି ତନ୍ଦୁରୀ ନା ଭଲ ଲାଗେ?
ବଟର ମଗେଇଲିନି, ତନ୍ଦୁରୀ ମଗେଇଲି।
ଖାଲି
ମଗେଇଲି, ମଗେଇଲି, ଭଲ କଥା।
ପ୍ଲେଟ୍ ଲାଗିଲା, ପ୍ଲେଟ୍ ଆସିଗଲା, ଖାଇବା 10 ମିନିଟ୍ ପରେ ଆସିବ। ପ୍ଲେଟ୍ ଚାଟି ଚାଟି ବୋଉ ପ୍ଲେଟ୍କୁ ଅନେଇ ଅନେଇ ବଇବ ସେଇଥିପାଇଁ ଅନେଇ।
ଏଇଟା ମୁଁ ସାନ ହେଲାନି କି ଲମ୍ବା ଲମ୍ବା ଥିଲା, ଆମେ ଏଠି ପଇଲେ।
ଭଲ, 2 ଜଣ ତ ପିଲା ନାହିଁ ନା, ପିଲା ଆସିଲେ ଟିକେ ବଡ଼ ଜାଗା ଦରକାର। ଠିକ୍ ଅଛି। କୋକ୍ କ'ଣ ପିଇବ? Sprite, coke?
ନ ନ, ଜଲ୍ଦି ଯିବା ଯିବା।
ହଁ, ସେଇଟା ଆଉଥରେ ମାଲାବାର ଆଉଥରେ ବହୁତ ସମୟ ପଳେଇବ।
ସେଠି କଫି ପିଇ ପିଇକି ତମ ରଖିବେ ସେମାନେ।
ଦିଅ ମ୍ୟାଡ଼ାମ୍, ଗୋଟେକୁ ଦୁଇଟା କଫି ପିଅ, ମାତ୍ର ଆମ ଦୋକାନରୁ ନେଇକି ଯାଅ।
ତ ସାଙ୍ଗମାନେ, ବଟର ମସଲା, ପନିର ବଟର ମସଲା ଆଉ ତନ୍ଦୁରୀ ରୋଟି ଆସିଗଲା।
ଗ୍ରେଭି ନିଅ ଟିକେ। ଏଠି ନଉନ, ଗ୍ରେଭି ନିଅ।
ଖାଇସାରିଲେ ଖାଇ।
କ'ଣ କରୁଛ, ଖାଇ କୁହ।
କମଳୀ ଦେଖିବା।
ଓକେ।
ଭଲ ଭଲ।
ଚଳିବ ନା ଓକେ?
ଭଲ ଭଲ।
ଭଲ ବନିଛି।
ଆଉ ଗୋଟେ ରୁଟି ମଗେଇବା ତନ୍ଦୁରୀ। ହଁ, ରୁମାଲି ରୋଟି, କେରଲା ପରଟା।
ନା।
ବଟର ନାନ୍ କିଛି ନାହିଁ, ଆଲୁ ପରଟା ଫୁଲ୍।
ପେଟ ପୁରା ଫୁଲ୍। ଗୋଟେ ଆଇଟମ୍ ମଗେଇଦେଲୁ ଯେ
ଖାଇପାରିଲେନି ଆଉ।
ଭେଜ୍ ଖାଇ ଖାଇ ମୋତେ ବାନ୍ତି ଆଇଲାନି, ଇଚ୍ଛା ହଉନି। ଖାଲି ଖାଇଲେ ଖାଉଛି ନା, ମୋର ପୁରା କେମିତି ଲାଗିଲାନି ପୁରା ଭେଜ୍ ଖାଇ ଖାଇକି। ଆଉ ଖାଇପାରିବିନି।
ପନିରଟା ଖାଇଦିଅ।
ସେମିତି ପନିର ଏତେ ଇଚ୍ଛା ନାହିଁ।
ହଁ।
ପନିର ମୋତେ ଇଚ୍ଛା ନାହିଁ।
ଚାଲ, ତମର ଯୋଉଠି ଯାହା ଇଚ୍ଛା ଅଛି ଚାଲ ସେଇଠି ଯିବା।
ମାଲାବା।